ମନ୍ଦିର ଆସି ଗଜରାଜ ଗୋଶାଳାରେ ପଶି ଖାଇଗଲେ ଗୋଖାଦ୍ୟ। ପରମେଶ୍ୱର ମନ୍ଦିରର ଗୋଶାଳା ଭାଙ୍ଗିଲା ଗୋଟିକିଆ ଦନ୍ତା ହାତୀ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ଗତକାଲି ରାତିରେ 29 ଟିକିଆ ହାତୀପଲ ମନ୍ଦିର ଆସି ବୁଲିଯିବା ପରେ ଆଜି ଏକ ଦନ୍ତା ହାତୀ ପାଟଣା ବୈତରଣୀ ନଦୀ କୂଳରେ ଅବସ୍ଥିତ ପରମେଶ୍ୱର ମହାଦେବ ମନ୍ଦିରର ବଗିଚାରେ ପଶି ସେଠାରେ ଥିବା ଗୋଶାଳାକୁ ଭାଙ୍ଗି ଗୋଖାଦ୍ୟ ଖାଇ ବଗିଚାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ମନ୍ଦିର କର୍ତ୍ତୃପକ୍ଷ ଗୋଶାଳା ଥିବା ଗାଈଗୁଡ଼ିକୁ ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନକୁ ନେଇଯାଇଥିବା ବେଳେ ହାତୀ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ହାତୀ ଉପରେ ନଜର ରଖିଥିବା ବେଳେ ପାଟଣା ପୋଲିସ ଉପସ୍ଥିତିରେ ବନ ବିଭାଗ ହାତୀଟିକୁ ଘଉଡ଼ାଇବାରେ ସଫଳ ହୋଇଛି।